ଓକିଲ ସଂଘ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ। ଆଠମଲ୍ଲିକ ଓକିଲ ସଂଘ ଓ ନିର୍ବାଚନ ରିପିଟ୍ ଓ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କ ବୁଧବାର ସଂଘ ବାରହଲଠାରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ବରିଷ୍ଠ ଆଇନଜୀବୀ ବାମନ କୁମାର ମିଶ୍ର ସମସ୍ତ ନବନିର୍ବାଚିତ ପଦାଧିକାରୀ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ସଭାପତି ଭାବେ ଲଗାତାର ପଞ୍ଚମ ଥର ପାଇଁ ନିର୍ବାଚିତ ହୋଇଥିବା ସୁଶାନ୍ତ କୁମାର ମହାପାତ୍ର ଶପଥ ଗ୍ରହଣ କରିଥିବା ବେଳେ ଉପସଭାପତି ଭାବେ ବିଦ୍ୟୁତ କୁମାର ପାଣିଗ୍ରାହୀ, ସମ୍ପାଦକ ଭାବେ ଅର୍ଜୁନ ରାଉଳ, ସହ ସମ୍ପାଦକ ଭାବେ ନୀଳାଞ୍ଚଳ ନାୟକ ଓ କୋଷାଧ୍ୟକ୍ଷ ତଥା ଲାଇବ୍ରେରିଆନ୍ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବିଶ୍ୱସୁନ୍ଦର ଶତପଥୀ ଶପଥ ଗ୍ରହଣ କରିଥିଲେ। ନିର୍ବାଚିତ କର୍ମକର୍ତ୍ତାମାନେ ନିଜ ନିଜ ମଧ୍ୟରେ ଉତ୍ତମ ବୁଝାମଣା ରକ୍ଷା କରି ଓକିଲ ସଂଘର ମାନମର୍ଯ୍ୟାଦାକୁ ଆଖିରେ ରଖି କାର୍ଯ୍ୟ କରିବାକୁ ବରିଷ୍ଠ ଆଇନଜୀବୀ ଜିତେନ କୁମାର ମିଶ୍ର ନବନିର୍ବାଚିତ ସମସ୍ତ କର୍ମକର୍ତ୍ତାଙ୍କୁ ଉପଦେଶ ଦେଇଥିଲେ। ବରିଷ୍ଠ ଆଇନଜୀବୀ ବିଜୟ କୁମାର ମହାଙ୍କୁଡ଼ ମଧ୍ୟ ଓକିଲ ମହାସଂଘର ସମସ୍ତ ଆଇନଜୀବୀ ପୂର୍ବ କଥା ସବୁ ଭୁଲି ସଂଘର ଉନ୍ନତି ଚିନ୍ତା କରିବା ଦରକାର ବୋଲି କହିବା ସହ ଆବଶ୍ୟକ ସ୍ଥଳରେ ସମସ୍ତେ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ସଂଘର ସମସ୍ତ ଆଇନଜୀବୀମାନଙ୍କ ସହଯୋଗ ମିଳିଲେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇପାରିବ ବୋଲି ସଭାପତି ସୁଶାନ୍ତ ତାଙ୍କ ଅଭିଭାଷଣରେ କହିଥିଲେ। ଆଗାମୀ ଦିନରେ ଓକିଲ ସଂଘର କିଭଳି ପାଣ୍ଠି ବୃଦ୍ଧି ହେବ ଓ ନୂତନ ବାରବ୍ୟୟ ନିଯୁକ୍ତି ହେବ, ସେ ନେଇ ଉପସଭାପତି ଶ୍ରୀ ପାଣିଗ୍ରାହୀ ମତବ୍ୟକ୍ତ କରିଥିଲେ। ସହ ନିର୍ବାଚିତ ଅଧିକାରୀ ରାମଚନ୍ଦ୍ର କର୍ଣ୍ଣ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସଭାପତି ଶ୍ରୀ ମହାପାତ୍ରଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ଓକିଲ ସଂଘ କାର୍ଯ୍ୟାଳୟଠାରେ ଥିବା କୁଳବୃଦ୍ଧ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।